ଭିଜିଲାନ୍ସ ଜାଲରେ ପଞ୍ଚାୟତ ବାବୁ। କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ ଅଭିଯୋଗରେ ହାଟଡିହି ବ୍ଲକର ପିଇଓ ଜିତେନ୍ଦ୍ର ଜେନାଙ୍କ ଘରେ ପଶିଛି ଭିଜିଲାନ୍ସ ଟିମ୍। ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଘନ ଘନ ଚଢ଼ାଉ। କେନ୍ଦୁଝରରୁ ବାଲେଶ୍ୱର ସବୁଠି ରେଡ୍। ହଁ ଆଜ୍ଞା, ଦୁର୍ନୀତି ବିରୁଦ୍ଧରେ ଭିଜିଲାନ୍ସର ବଡ଼ ଆକ୍ସନ। ହାଟଡିହି ବ୍ଲକ ବଞ୍ଚୋ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ଜେନା ଏବେ ସରକାରୀ ଶିକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ତାଙ୍କର ସାମ୍ରାଜ୍ୟ ଉପରେ ଚଢ଼ାଉ କରିଛି ଭିଜିଲାନ୍ସର ଏକ ବିଶାଳ ଟିମ୍। ବଡ଼ ଟିମ୍, ବଡ଼ ଅପରେସନ। 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର। କେନ୍ଦୁଝର ଏବଂ ବାଲେଶ୍ୱର ଭିଜିଲାନ୍ସର ମିଳିତ ଅପରେସନ। ନଜର ପକାନ୍ତୁ ଜିତେନ୍ଦ୍ରଙ୍କର ଏହି ବିଶାଳ ସମ୍ପତ୍ତି ଉପରେ। ଚଣ୍ଡୀ ବିରଞ୍ଚିପୁରରେ ଛିଡ଼ା ହୋଇଛି 3 ମହଲା ବିଶିଷ୍ଟ ପ୍ରାସାଦ। ଖାଲି ସେତିକି ନୁହେଁ, ବସନ୍ତିଆରେ ରହିଛି ବିରାଟ ମାର୍କେଟ କମ୍ପ୍ଲେକ୍ସ ଓ ଗୋଦାମ ଗୃହ। ବିଦ୍ୟାଧରପୁରରେ ଥିବା ଇଲେକ୍ଟ୍ରୋନିକ୍ସ ଦୋକାନ ଉପରେ ମଧ୍ୟ ଚାଲିଛି ଯାଞ୍ଚ। ଏପରିକି ପଢ଼ିଆରୀପଲ୍ଲୀରେ ଥିବା ସମ୍ପର୍କୀୟଙ୍କ ଘର ଓ ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ଘେରିଛି ଭିଜିଲାନ୍ସ। ଏହି ସରକାରୀ ବାବୁଙ୍କ ପାଖକୁ ଏତେ ଟଙ୍କା ଆସିଲା କୁଆଡୁ? ସମ୍ପତ୍ତିର ପାହାଡ଼ ଦେଖି ଖୋଦ୍ ତଦନ୍ତକାରୀ ଅଧିକାରୀ ମଧ୍ୟ ତାଜୁବ। ବର୍ତ୍ତମାନ ସୁଦ୍ଧା କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ଜବତ ସମ୍ପତ୍ତିର ପରିମାଣ କୋଟି କୋଟି ଟଙ୍କା ଟପିବ ବୋଲି ଅନୁମାନ କରାଯାଉଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ନିଦ ହଜାଇ ଦେଇଛି ଏହି ରେଡ୍। ଜିତେନ୍ଦ୍ର ଜେନାଙ୍କ ଏହି ସମ୍ପତ୍ତିର ମୂଲ୍ୟ କେତେ ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, ତାହା ଉପରୁ ଖୁବ୍ ଶୀଘ୍ର ପରଦା ହଟିବ। ଆମେ ଏହି ଖବର ଉପରେ ନଜର ରଖୁଛୁ। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍।